ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖୁ ଦେଖୁ ଗୋଟେ ଦିନ ବିତିଗଲା ଆଉ ବାପ ଘରେ ରହଣି ସରିଲା। ଶ୍ୱଶୁରାରୁ ଯିବା ପୂର୍ବରୁ ଟିକେ ମା ଆଙ୍କୁଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚାଲୁ। ରାସ୍ତାରେ ମୁଁ କ'ଣ ଦେଖିଲି? ଆରେ, ଏଇଟା ତ ମୋ ସାଙ୍ଗ ଘର। ଦେଖୁ ଦେଖୁ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର କାମ ଚାଲିଥିଲା ଆଉ ମୁଁ ଏଇଠି ମନ୍ଦିର ପରିବେଶ ଭ୍ରମଣ କରୁଥିଲି, ମାଙ୍କର ଭୋଗ ଫୋଗ ସଜାଡ଼ି। ଆଉ ମନ୍ଦିରର ଯେଉଁ ଏତେ ସୁନ୍ଦର ପରିବେଶ, ମନ୍ଦିରର ଏତେ ଡେଭଲପମେଣ୍ଟ, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ତାପରେ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କ ଦର୍ଶନ ପରେ ଏତେ ଯେଉଁ ଶାନ୍ତି ଅନୁଭବ, ସେଇଟା ବର୍ଣ୍ଣନା କରିହେବ ନାହିଁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ମା ବନେଇଥିଲା ବିଭିନ୍ନ ପ୍ରକାର ନାସ୍ତା, ଯେମିତିକି ଦେଖିପାରୁଥିବେ ଇଡଲି, ଦହିବଡ଼ା ଆଉ ଗୁପଚୁପ୍ ଏମିତି। ତାପରେ ପୁଣି ମା ପ୍ରିପାରେସନ୍ କରୁଥିଲା ଲଞ୍ଚ। ଲଞ୍ଚରେ ଥିଲା ଆମର ମସରୁମ୍, ଆହୁରି ବି ବହୁତ ସାରା। ମୁଁ ସେଇଟା ଆଉ କ୍ୟାପଚର୍ କରିପାରିଲିନି। ଦେଖୁ ଦେଖୁ ଆମର ଟାଇମ୍ ସରିଯାଇଥିଲା। ଆମେ ଘରୁ ବିଦାୟ ନେଲୁ। ବହୁତ ଦୁଃଖ ବି ଲାଗୁଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି। ରହିଲି।